ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ନେବେ ତିନି ନୂଆ ମନ୍ତ୍ରୀ। ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ଲୋକସେବା ଭବନରେ ନୂଆ ସମ୍ମିଳନୀ ଗୃହରେ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରେ ସ୍ଥାନ କାହାକୁ ମିଳିବ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ନବ ଦାସଙ୍କୁ ହତ୍ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏହି ବିଭାଗର ଦାୟିତ୍ୱ ତୁଲାଉଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ। ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରମିଳା ମଲ୍ଲିକ। ସମ୍ଭାବ୍ୟ ସମ୍ପ୍ରସାରଣରେ ଏହି ତିନି ପଦରେ ନୂଆ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ତେବେ ନୂଆ ମନ୍ତ୍ରୀ ରେସ୍ରେ ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲ ଅଛନ୍ତି, ଉପକୂଳରୁ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ପ୍ରଶାନ୍ତ ମୁଦୁଲି ଏବଂ ଉମା ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କରିଥିଲେ ଯଦି ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣକୁ ମନ୍ତ୍ରୀ ପଦ ମିଳିପାରେ। ସେପରି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ରେସ୍ରେ ଅଛନ୍ତି। ଅନ୍ୟପଟେ କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଆଉ ରେସ୍ରେ ଅଛନ୍ତି ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା ପ୍ରମୁଖଙ୍କ ନାଁ। ଏସବୁ ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ମନ୍ତ୍ରୀ ପଦ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ରାଜ୍ୟପାଳ ଫେରିବେ ଏବଂ ମନ୍ତ୍ରିମଣ୍ଡଳର କେତେବେଳେ ଶପଥ ଗ୍ରହଣ ହେବ, କେତେବେଳେ ଏ ଉତ୍ସବ, କ'ଣ କିଛି ସୂଚନା ମିଳୁଛି? ତ ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ଖବର ଦେଖିବାକୁ ମିଳିବ, କାରଣ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଫେରୁଛନ୍ତି। ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ବାବଦରେ କିଛି ବିସ୍ତୃତ ସୂଚନା?
ରାଧେଶ୍ୟାମ, ଦେଖନ୍ତୁ, ଆପଣ ଜାଣିଛନ୍ତି ସମସ୍ତେ, କାରଣ ଉତ୍କଣ୍ଠା ବଢ଼ି ବଢ଼ିକି ଚାଲିଛି। ବିଶେଷ କରିକି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ପାଖକୁ, କାହା ପାଖକୁ ମୁଖ୍ୟମନ୍ତ୍ରୀଙ୍କର କଲ୍ ଯାଉଛି ମନ୍ତ୍ରୀ ହେବା ପାଇଁ, ଆଉ ସେ ଦ୍ୱିତୀୟ କଥା ବାଚସ୍ପତି ଭାବରେ କାହା ନାଁ ଘୋଷଣା କରାଯାଉଛି, ମୁଖ୍ୟମନ୍ତ୍ରୀ କାହା ନାଁ ଘୋଷଣା କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଯଦି ଆପଣ ଦେଖିବେ, ଯେଉଁ ସୂଚନା ଆସୁଛି, ଆପଣ ଦେଖନ୍ତୁ, ପଲିଟିକାଲ ଇକ୍ୱେସନକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ 2024 ପାଇଁ ନିଶ୍ଚିତ ଭାବରେ ଏହାର ଛାପ ଦେଖିବାକୁ ମିଳିବ। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ କାର୍ଡ଼ ରଖିଥାନ୍ତି ଆଉ ସରପ୍ରାଇଜ କାର୍ଡ଼ ମଧ୍ୟ ଖେଳିଥାନ୍ତି। ଆପଣଙ୍କର ନଜିର ରହିଛି ଅନେକ ଘଟଣାରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆଉ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଆଉ ଅନ୍ୟପଟେ ଆପଣ ଦେଖିବେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଛନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ ଯେ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କିଛି ସରପ୍ରାଇଜ କାର୍ଡ଼ ରହିଛି। ଆଉ ଏପଟେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର ଦେହାନ୍ତ ପରେ ଏବେ ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦେବା କଥା କୁହାଯାଉଛି, ଚର୍ଚ୍ଚା ହେଉଛି। ତେଣୁ ପଶ୍ଚିମ ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ଯେହେତୁ ଦକ୍ଷିଣ ଓଡ଼ିଶାରୁ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ବାଚସ୍ପତି ମଧ୍ୟ ଦକ୍ଷିଣ ଓଡ଼ିଶାରୁ ଥିଲେ, ତେଣୁ ଦକ୍ଷିଣ ଓଡ଼ିଶାରୁ ଜଣେ ମନ୍ତ୍ରୀ ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ଆଉ ଯେଉଁ ରେସ୍ରେ ଯେଉଁମାନଙ୍କର ନାଁ ରହିଛି, ବିଶେଷ କରିକି ଯଦି ଆପଣ ଦେଖିବେ ବିକ୍ରମ କେଶରୀ ଆରୁଖ, ଲତିକା ପ୍ରଧାନ, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ରେସ୍ରେ ସେମାନେ ଆଗରେ ରହିଛନ୍ତି। ଅନ୍ୟପଟେ ଆପଣ ଉପକୂଳ ଓଡ଼ିଶା କଥା ଆପଣ ଯଦି ଦେଖିବେ, ପ୍ରଶାନ୍ତ ମୁଦୁଲିଙ୍କ କଥା ଆପଣ କହିପାରିବେ, ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ଆଉ ତା ସହିତ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଚାଲିଛି ତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରିପାରନ୍ତି ବୋଲି କୁହାଯାଉଛି। ସେଭଳି ଯଦି ଆପଣ ଦେଖିବେ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଅନ୍ୟପଟେ ବାଚସ୍ପତି କଥା ଯେହେତୁ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହାଯାଉଛି ଏଥର ଜଣେ ମହିଳାଙ୍କୁ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସେଇ ପାରନ୍ତି। ତେଣୁ ସେ ଦୃଷ୍ଟିରୁ କିଏ ହେବ ବାଚସ୍ପତି, ତେଣୁ ତାର ଦୃଷ୍ଟିକୋଣ ଯଦି ଦେଖିବେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉଛି, ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଯଦି ମହିଳା ବାଚସ୍ପତି ନ ହେବେ ତାହେଲେ ଅନ୍ୟମାନଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ସେଥିରେ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁ ସବା ଆଗରେ ରହିଛି। ସେଭଳି ଯଦି ଆପଣ ଦେଖିବେ ଦେବୀ ମିଶ୍ରଙ୍କ କଥା କୁହାଯାଉଛି।
କେଉଁ ବରିଷ୍ଠତା ଆଧାରରେ ବାଚସ୍ପତି କରାଯାଇପାରେ କି କାହାକୁ?
ଦେଖନ୍ତୁ, ବାଚସ୍ପତି ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଅନୁଭବ ଅଭିଜ୍ଞତା ଥିବା ବିଧାୟକମାନଙ୍କୁ ବାଚସ୍ପତି ପଦରେ ବସାଯାଇଥାଏ। ଯେଉଁମାନଙ୍କର ଏଇ ଯେଉଁ ସଂସଦୀୟ ପରମ୍ପରା କଥା କୁହନ୍ତୁ ବା ସଂସଦୀୟ କ୍ଷେତ୍ରରେ ଯେଉଁମାନଙ୍କର ଅଭିଜ୍ଞ ରହିଛି, ଅନୁଭବ ରହିଛି, ସେଇମାନଙ୍କୁ ବାଚସ୍ପତି ସାଧାରଣତଃ କରାଯାଇଥାଏ। ତେଣୁ ଯେହେତୁ ମହିଳାଙ୍କୁ ଜଣେ ବାଚସ୍ପତି କରିବା କଥା ଉଠୁଛି ବା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତେଣୁ ସ୍ନେହାଙ୍ଗିନୀ ଛୁରିଆ ଆପଣ ଜାଣିଛନ୍ତି, ସେ ଦୁଇଥର ବିଧାୟକ ହେଇସାରିଛନ୍ତି, ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଅପରପକ୍ଷରେ ଯଦି ଦେଖିବେ, ମହିଳା ବାଚସ୍ପତି ଯଦି ନ ହୁଅନ୍ତି, ତାହେଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଏଇଥିପାଇଁ କାରଣ ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କେହି ମନ୍ତ୍ରୀ ନାହାନ୍ତି। ଯେଉଁ ଆପଣ ଯଦି ଦେଖିବେ, ସେଠୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛନ୍ତି ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସେଭଳି ଆପଣ ଦେଖିବେ, ଗତ ଯେତେବେଳେ ଧାମନଗରରେ ଉପନିର୍ବାଚନ ହେଇଥିଲା, ସେଠି ବିଜେଡି ପରାଜୟ ବରଣ କରିଥିଲା। ଅର୍ଥାତ୍ ଯେଉଁ ପଲିଟିକାଲ ଇକ୍ୱେସନ୍ ଯେଉଁ ଭଦ୍ରକ ଜିଲ୍ଲା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ସେଠି ଆଇଦର ଜଣକୁ ମନ୍ତ୍ରୀ କରାଯାଇପାରେ କିମ୍ବା ଜଣକୁ ବାଚସ୍ପତି କରାଯାଇପାରେ। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାମଲ ପୂର୍ବରୁ ମନ୍ତ୍ରୀ ଭାବରେ କାମ କରିଛନ୍ତି, ବିଧାୟକ ହିସାବରେ କାମ କରି ଆସୁଛନ୍ତି, ଭଣ୍ଡାରୀପୋଖରୀରୁ ବର୍ତ୍ତମାନ ବିଧାୟକ ଅଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତ ନିଶ୍ଚିତ ଭାବରେ ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର ବିମର୍ଶ ରହୁଛି, 2024 ଇଲେକ୍ସନ ଆଗକୁ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରନ୍ତି। ଇକ୍ୱେସନ୍ ୱାଇଜ୍ ପଲିଟିକାଲ ଜିଲ୍ଲାର ଯେଉଁ ସ୍ଥିତି ରହିଛି, ରାଜନୈତିକ ସ୍ଥିତି ରହିଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କ ନାଁ ଚର୍ଚ୍ଚା ଚାଲିଛି, ଅମର ଶତପଥୀଙ୍କ ନାଁ ଚର୍ଚ୍ଚା ଚାଲିଛି, ଏପଟେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଚର୍ଚ୍ଚା ଚାଲିଛି ବାଚସ୍ପତି ପଦ ପାଇଁ।
ବାଚସ୍ପତି ଚେୟାରରେ କିଏ ବସିବେ ଏବଂ ମନ୍ତ୍ରୀ ପଦ କାହାକୁ ମିଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଏବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।